ୟୁଟ୍ୟୁବ୍ ଚ୍ୟାନେଲ୍ ରଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା ପିଲେ, ସାଇଲେନ୍ସ, ସାଇଲେନ୍ସ ଓଭର। ମା ଦେଖ ପିଲେ, ତମର ସେଇ ଥିଓରମ୍ 28, 29 ଆଜି ଏଇ ଭିଡ଼ିଓରେ ଉପଲବ୍ଧ ହେବ। ତେଣୁ ତମେମାନେ ସମସ୍ତେ ଉପପାଦ୍ୟ 28 ମାନେ ଇମ୍ପୋର୍ଟାଣ୍ଟ ନହେଲେ ମଧ୍ୟ ଚତୁର୍ଭୁଜରେ ଉପପାଦ୍ୟ ଗୁଡ଼ିକର ସାମାନ୍ୟ କଥନ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ସମସ୍ତେ ମନେ ରଖିବ। ତା ଲେଖ ଉପପାଦ୍ୟ 28 ସାମାନ୍ୟ କଥନ ପିଲେ ସମସ୍ତେ ଲେଖ। ଯେଉଁ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ତାହା ଏକ ଆୟତ କ୍ଷେତ୍ର। ଲେଖିଲ ପିଲେ, ଯେଉଁ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ସର୍ବସମ ତାହା ଏକ ଆୟତ କ୍ଷେତ୍ର। ତାହେଲେ ସେ କହୁଛି ଯେଉଁ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ସର୍ବସମ ତାହେଲେ ତାହା ଏକ ଆୟତ କ୍ଷେତ୍ର। ବର୍ତ୍ତମାନ ଇଏ ଗୋଟିଏ ହେଲା ପିଲେ କି କ୍ଷେତ୍ର? ଆୟତ କ୍ଷେତ୍ର। ତାହେଲେ ଏ ମାନେ ଇଏ ଆକ୍ଚୁଆଲି ଆମର ପ୍ରମାଣ କରିବାକୁ ପଡ଼ିବ ଏହା ଏକ ଆୟତ କ୍ଷେତ୍ର। ତେଣୁ ଆକୁ ଆଗେ ସାମାନ୍ତରିକ କ୍ଷେତ୍ର ବୋଲି ବିବେଚନା କରିବା। ତାହେଲେ ABCD ଗୋଟିଏ ସାମାନ୍ତରିକ କ୍ଷେତ୍ର, ତାହାର ଏସି କର୍ଣ୍ଣ BD କର୍ଣ୍ଣ ସହ ସର୍ବସମ। ତେଣୁ ଏସି କର୍ଣ୍ଣଟା BD କର୍ଣ୍ଣ ସହ ସର୍ବସମ ଆମକୁ ଦେଇଛି। ତାପରେ ଆମକୁ ପ୍ରମାଣ କରିବାକୁ ପଡ଼ିବ ABCD ଏକ ଆୟତ କ୍ଷେତ୍ର, ଅର୍ଥାତ୍ ଏ କୋଣ, ବି କୋଣ, ସି କୋଣ, ଡି କୋଣ ପ୍ରତ୍ୟେକ 90 ଡିଗ୍ରୀ। ତାହେଲେ ପିଲେ ଆମେ ଦତ୍ତ କ'ଣ ଦେଇଛି ଲେଖିବା। ଦତ୍ତ ଲେଖ, ABCD ଏକ ସାମାନ୍ତରିକ କ୍ଷେତ୍ର। ଲେଖ ସମସ୍ତେ, ABCD ଏକ ସାମାନ୍ତରିକ କ୍ଷେତ୍ର। ସମସ୍ତେ ପିଲେ ଲେଖିଲ, ABCD ଏକ ସାମାନ୍ତରିକ କ୍ଷେତ୍ର। ଆଉ କ'ଣ ଦେଇଛି ଦତ୍ତ ନା ଏସି ମାନେ କର୍ଣ୍ଣ ଏସି ସର୍ବସମ କର୍ଣ୍ଣ BD। କର୍ଣ୍ଣ କିଏ ପିଲେ? BD। ତାହେଲେ ଏସି କର୍ଣ୍ଣଟା BD କର୍ଣ୍ଣ ସହ ପିଲେ ସର୍ବସମ। ତାହେଲେ ଆମକୁ ପ୍ରମାଣ କରି ଏତିକି ଆମକୁ ଦତ୍ତ ଦେଇଛି, ଆମକୁ ପ୍ରମାଣ କରିବାକୁ ପଡ଼ିବ ABCD ଏକ ଆୟତ କ୍ଷେତ୍ର। ତାହେଲେ ପ୍ରମାଣ ଲେଖ, ABCD ଏକ ଆୟତ କ୍ଷେତ୍ର। ସମସ୍ତେ ଲେଖିବ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ ABCD ଏକ ଆୟତ କ୍ଷେତ୍ର, ଏଟାକୁ ପ୍ରମାଣ କରିବାକୁ ପଡ଼ିବ, ଅର୍ଥାତ୍ ଏ କୋଣ ଆମକୁ ପ୍ରମାଣ କରିବାକୁ ପଡ଼ିବ, ଅର୍ଥାତ୍ ମେଜର ଆଙ୍ଗେଲ ଏ କୋଣ is equal to measure angle B କୋଣ is equal to measure angle C କୋଣ is equal to measure angle D କୋଣ is equal to 90 degree। ଆମକୁ ଏତିକି ପ୍ରମାଣ କରିବାକୁ ପଡ଼େ, ମାନେ ତା ଅର୍ଥ ଏ କୋଣ, ବି କୋଣ, ସି କୋଣ, ଡି କୋଣ ପ୍ରତ୍ୟେକ ସମ କୋଣ। ତାପରେ ଆମେ ପ୍ରମାଣ କରିବା। ଦେଖ ସମସ୍ତେ ଦେଖ, ପ୍ରମାଣ କେମିତି କରିବା ପିଲେ ସମସ୍ତେ। ଆମେ ଆଗେ ତାହେଲେ ଏଇଥିରୁ ଗୋଟିଏ କଥା ମନେ ରଖ, ଆୟତ କ୍ଷେତ୍ରର କର୍ଣ୍ଣଦ୍ୱୟ ସର୍ବସମ। ତେଣୁ ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସର୍ବସମ ତାହା ଏକ ଡ୍ୟାସ୍ କ୍ଷେତ୍ର ନା ତାହା ଏକ ଆୟତ କ୍ଷେତ୍ର। ସର୍ଟ କୋଶ୍ଚିନ୍ ଗୁଡ଼ିକ ପଡ଼ିବ। ତେଣୁ ତାପରେ ଆମେ ADC ଆଉ BDC, ADC ଆଉ BCD ତ୍ରିଭୁଜ ଦ୍ୱୟ ମଧ୍ୟରେ ସର୍ବସମ କରିବା। ଦେଖ, ତ୍ରିଭୁଜ ADC ଓ ତ୍ରିଭୁଜ BCD ଦ୍ୱୟ ମଧ୍ୟରେ ପିଲେ ଆକୁ ସର୍ବସମ କରିବା। ଦେଖ, ଯେତେ ଜାଗା ଥିଲେ ବି ଲେଖିବାନି, ତଳକୁ ତଳ ଲେଖିବା। ADC ଆଉ BDC ତ୍ରିଭୁଜ ଦ୍ୱୟ ମଧ୍ୟରେ AD is equal to BC। ଆମର ଯେହେତୁ ଏଇଟା ଦେଇଛି ସାମାନ୍ତରିକ କ୍ଷେତ୍ର, ତେଣୁ AD is equal to BC। ତେଣୁ ଏଇଟା ପିଲେ ଦତ୍ତ। ଆଉ କୋଉ ବାହୁ ସାଧାରଣ ଦେଖ ନା CD ବାହୁ ସାଧାରଣ, CD ହେଲା ସାଧାରଣ ବାହୁ। CD ହେଲା କୋଉ ବାହୁ? ସାଧାରଣ ବାହୁ। ପିଲେ ମନେ ରଖିଲ। ତାପରେ ଆମକୁ ଦେଇଛି ଦତ୍ତ AC Karna is equal to BD କର୍ଣ୍ଣ। ତେଣୁ ADC ତ୍ରିଭୁଜରେ AC is equal to BD। ଏଇଟା ପିଲେ ଦତ୍ତ, ଏଇଟା କ'ଣ ଦତ୍ତ। ତେଣୁ ତ୍ରିଭୁଜ ADC ସର୍ବସମ ତ୍ରିଭୁଜ BDC। ତ୍ରିଭୁଜ ADC ଦେଖ, ତ୍ରିଭୁଜ ADC ସର୍ବସମ ତ୍ରିଭୁଜ BCD। କୋଉ ସ୍ୱୀକାର୍ଯ୍ୟ ବା ବା ବାହୁ ବାହୁ ସ୍ୱୀକାର୍ଯ୍ୟ, ବାହୁ ବାହୁକୁ କ'ଣ ପୁଲେ ସ୍ୱୀକାର୍ଯ୍ୟ। ସବୁ ଲେଖିବାକୁ ପଡ଼ିବ, ତାହେଲେ ଯୁକ୍ତିମୂଳକ ପ୍ରମାଣ। ଅଷ୍ଟମରେ ତମେ ମାନେ କରୁଥିଲ ଅଙ୍କନମୂଳକ ପ୍ରମାଣ। ତାପରେ ଆମକୁ ତ୍ରିଭୁଜ ସର୍ବସମ ହେଲେ ଆମ ଉଦ୍ଦେଶ୍ୟ ହେଉଛି ନିଶ୍ଚିତ ଦୁଇଟି କୋଣ ପରସ୍ପର ସମାନ। ତାହେଲେ ମେଜର ଆଙ୍ଗେଲ ADC କୋଣ, ଦେଖ ପିଲେ, ମେଜର ଆଙ୍ଗେଲ ADC କୋଣ is equal to measure angle BCD କୋଣ, କାରଣ ସର୍ବସମ ତ୍ରିଭୁଜର ଅନୁରୂପ କୋଣ। କ'ଣ ଲେଖିବ? ଯୁକ୍ତି କରିବ, ସର୍ବସମ ତ୍ରିଭୁଜର ଅନୁରୂପ କୋଣ ଲେଖିବାକୁ ପଡ଼ିବ। ସର୍ବସମ ତ୍ରିଭୁଜର ଅନୁରୂପ କୋଣ। କୋଉ କୋଣ? ଅନୁରୂପ କୋଣ। ସମସ୍ତେ ଲେଖିବ ପିଲା, ଯୁକ୍ତିମୂଳକ କରିବ। କିନ୍ତୁ ଆମେ ଜାଣିଛେ ମେଜର ଆଙ୍ଗେଲ ADC ଯୁକ୍ତ ମେଜର ଆଙ୍ଗେଲ BCD କୋଣ ମିଶିଲେ 180 ଡିଗ୍ରୀ। କାହିଁକି ନା ଦତ୍ତ ଦେଇଥିଲା ABCD ଏକ ସାମନ୍ତରିକ କ୍ଷେତ୍ର, ତାର ସାମନ୍ତରିକ ଚିତ୍ରର କୋଣ ଗୁଡ଼ିକ ପରସ୍ପର କ'ଣ ସର୍ବସମ ବା ନାଇଁ, ସାମନ୍ତରିକ ଚିତ୍ରର କ୍ରମିକ କୋଣ ପରସ୍ପର କ'ଣ ପିଲେ ନିଶ୍ଚିତ 180 ଡିଗ୍ରୀ। କାହିଁକି ନା ଏଟା ସାମନ୍ତରିକ କ୍ଷେତ୍ରର ଆମେ ଜାଣିଛେ AD ସମାନ୍ତର କିଏ BC, ତେଣୁ ADC ଆଉ BCD କୋଣ ହେଲା 180 ଡିଗ୍ରୀ। ଆଉ ଲେଖିବା ଦରକାର ନାହିଁ, କାରଣ ତମେ AD ସମାନ୍ତର BC ଲେଖିଦେଲ। ସମାନ୍ତର ହେଲେ ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହୁଏ। କିନ୍ତୁ ତମେ ଜାଣିଛ ADC ଯେତିକି BDC ସେତିକି। ତାହେଲେ ଏଇଠି ଲେଖିଦେବ ADC is equal to BCD is equal to 180 by 2 is equal to 90 degree. ସେହିପରି ଭାବେ ପ୍ରମାଣ କରାଯାଇପାରେ ବି କୋଣ ଏ କୋଣ ମଧ୍ୟ 90 ଡିଗ୍ରୀ। ତାହେଲେ ଲେଖିବ ସେହିପରି ଭାବେ। ତାହେଲେ ଆମେ ଡି କୋଣ ସି କୋଣଟା 90 ଡିଗ୍ରୀ କଲେ, ସେହିପରି ଭାବେ ପ୍ରମାଣ କରାଯାଇପାରେ। ଲେଖ, ସେହିପରି ଭାବେ ପ୍ରମାଣ କରାଯାଇପାରେ, ସେହିପରି ଭାବେ ପ୍ରମାଣ କରାଯାଇ କ'ଣ ପିଲେ ପାରେ। କୋଉ କୋଉ କୋଣ 180 ଡିଗ୍ରୀ କହିଲ? ମେଜର ଆଙ୍ଗେଲ ଏ କୋଣ is equal to measure angle B କୋଣ is equal to 90 degree. ଅତଏବ ABCD ଏକ କି କ୍ଷେତ୍ର? ଆୟତ କ୍ଷେତ୍ର। ସମସ୍ତେ ପିଲା ଭିଡ଼ିଓଟିକୁ ଦେଖିବ, ତାକୁ ନୋଟ୍ କରିବ ଏବଂ ବାରମ୍ବାର ଖାତାରେ କରିବ। ABCD ଏକ କି କ୍ଷେତ୍ର? ଆୟତ କ୍ଷେତ୍ର। ପ୍ରୁଭ୍ ଲେଖିବ, ପ୍ରମାଣିତ। ଲାଷ୍ଟକୁ ପିଲେ ପ୍ରମାଣିତ ଲେଖିବାକୁ ପଡ଼ିବ, ନହେଲେ ଇଂଲିଶ ଲେଖିବ ପ୍ରୁଭ୍, ନ ଲେଖିଲେ ଭୁଲ ହେଇଯିବ। ତେଣୁ ସବୁ ପିଲାଙ୍କୁ ମୋର ଅନୁରୋଧ, ଯାହା ଆମର ସାମାନ୍ୟ କଥନ ଦେଇଥିବ ପ୍ରମାଣ କରିବାକୁ, ତାକୁ ତଳେ ଲେଖିକି ପ୍ରମାଣିତ ବୋଲି ଲେଖିବ। ତେଣୁ ଆମର ଉଦ୍ଦେଶ୍ୟ ଥିଲା ଯେ ଏ କୋଣ, ବି କୋଣ, ସି କୋଣ, ଡି କୋଣକୁ ପ୍ରତ୍ୟେକ 90 ଡିଗ୍ରୀ କରିବା। ତେଣୁ କଲି। ତେଣୁ ତାପରେ ABCD ଏକ ଆୟତ କ୍ଷେତ୍ର ହେଲା। ତାପରେ ଆମକୁ କରିବାକୁ ପଡ଼ିବ ଉପପାଦ୍ୟ 29। ଦେଖ, 29 କ'ଣ ଦେଇଛି ପିଲେ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ ଉପପାଦ୍ୟ 29 ସମସ୍ତେ ଦେଖ ପିଲେ। ତେଣୁ ସହଜ ହେଲେ ମଧ୍ୟ ପ୍ରମାଣ ଗୁଡ଼ିକ, ତାର ଯେଉଁ ସାମାନ୍ୟ କଥନ ଗୁଡ଼ିକ ପିଲେ ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେ ସୂତ୍ର ଉପରେ ଜ୍ୟାମିତିକ ଅଙ୍କ ଗୁଡ଼ିକ ଆଧାରିତ। ତେଣୁ ସମସ୍ତେ ସାମାନ୍ୟ କଥନ ମନେ ରଖିଲେ ତମେ ଏ ଅଙ୍କ ଗୁଡ଼ିକ କରିବାକୁ ସହଜ ହେବ। ତେଣୁ ଉପପାଦ୍ୟ 29 ଦେଖ, 29 କ'ଣ ଦେଇଛି ଲେଖ। ସାମାନ୍ୟ କଥନ, ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ। ଲେଖ ପିଲେ, ସାମାନ୍ୟ କଥନ, ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ଲେଖିଲ, ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ପିଲେ ଲେଖିଲ। ତାହେଲେ ଦତ୍ତ ଲେଖ। ସମସ୍ତେ ଆମେ ଗୋଟିଏ ରମ୍ବସ ଚିତ୍ର କରିବା। ଦେଖ ରମ୍ବସ। ତେଣୁ ସାମାନ୍ୟ କଥନ ପରେ ଚିତ୍ରଟି ନିତ୍ୟାନ୍ତ ଆବଶ୍ୟକ। ତେଣୁ ଗୋଟିଏ ରମ୍ବସ ପିଲେ, ଇଏ ଗୋଟେ ABCD କ'ଣ ରମ୍ବସ। ନାଁ ଦେବ ଏ, ବି ଆଉ ସି ଆଉ ଡି।
ABCD ଏକ ରମ୍ବସ୍। AC ଆଉ BD କର୍ଣ୍ଣଦ୍ୱୟ, AC ଆଉ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି ବା ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଆମେ ଦତ୍ତ କ'ଣ ଲେଖିବା? ଫାଷ୍ଟ ସାମାନ୍ୟ କଥନ ପରେ ଚିତ୍ରଟେ କଲେ, ତେଣୁ ଆମକୁ ଦତ୍ତରେ ଦେଇଛି ABCD ଏକ ରମ୍ବସ୍, ତେଣୁ ଆମେ ସେୟା ଲେଖିବା ABCD ଏକ ପିଲେ ରମ୍ବସ୍। ଦତ୍ତ ଆମର ABCD ଏକ ରମ୍ବସ୍, ତାହାର AC Karna is equal to AC O BD ଏହାର ଦୁଇଟି କର୍ଣ୍ଣ। ଏଠି ପିଲେ ଜାଗା ଅଛି ଲେଖିବା କଥା, ମୁଁ ଏଠି ଲେଖିଦେଲି ଏହାର ଦୁଇଟି କର୍ଣ୍ଣ। ଏହାର ଦୁଇଟି କ'ଣ ପିଲେ? କର୍ଣ୍ଣ। ସମସ୍ତେ ଲେଖିବ। ତେଣୁ ଆମକୁ ଏତିକି କର୍ଣ୍ଣ ଦେଇଛି ଆଉ ଆମକୁ ପ୍ରାମାଣ କହିଛି ଏ ଦୁଇଟି କର୍ଣ୍ଣ ପରସ୍ପର ପ୍ରତି ଲମ୍ବ ନୁହେଁ, ପରସ୍ପର ପ୍ରତି କ'ଣ? କାରଣ ସାମାନ୍ୟ କଥନ ଲେଖିଛ ଗୋଟେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ଲମ୍ବ ମାନେ ଏଟାକୁ ଆମକୁ 90 ଡିଗ୍ରୀ ବୋଲି ପ୍ରଦର୍ଶନ କରିବାକୁ ପଡ଼ିବ, ବୁଝିପାରିଲ? 90 ଡିଗ୍ରୀ ମନେ ରଖିଲ। ତାହେଲେ ପ୍ରାମାଣ୍ୟ ହେଲା AC ଲମ୍ବ BD। ପ୍ରାମାଣ୍ୟ ହେଲା ପିଲେ AC ଲମ୍ବ କ'ଣ BD। ପିଲେ ମନେ ରଖିଲ। ତାପରେ ଆମେ ପ୍ରମାଣ କରିବା। ଦେଖ ତାହେଲେ ପ୍ରମାଣ କ'ଣ ଲେଖିବା? ଫାଷ୍ଟ ଆମକୁ ତ ଦୁଇଟି କର୍ଣ୍ଣ ଦେଇଛି, ଆମେ କୋଉଠି ସମଦ୍ୱିଖଣ୍ଡ କରୁଛନ୍ତି କ'ଣ କରୁଛନ୍ତି ଆମେ ଜାଣିନେ, ତେଣୁ ଆମେ ମନେକର ଧରିବା। ତେଣୁ ଲେଟ୍ AC ଓ BD କର୍ଣ୍ଣଦ୍ୱୟ ଲେଖିବ, AC ଓ BD କ'ଣ କର୍ଣ୍ଣଦ୍ୱୟ ପରସ୍ପରକୁ, କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ, ପରସ୍ପରକୁ କୋଉ ବିନ୍ଦୁରେ? ଓ ବିନ୍ଦୁରେ କ'ଣ କରନ୍ତି? ଛେଦ କରନ୍ତି। ପରସ୍ପରକୁ ଓ ବିନ୍ଦୁରେ କ'ଣ କରନ୍ତି ପିଲେ? ଛେଦ କରନ୍ତି। ତାହେଲେ ଓ ବିନ୍ଦୁରେ ପରସ୍ପରକୁ ଛେଦ କଲେ ଆମକୁ ପ୍ରମାଣ କରିବାକୁ ଦେଇଛି କ'ଣ? ତାହେଲେ ଆମକୁ ଏ କୋଣକୁ ଏ କୋଣକୁ 90 ଡିଗ୍ରୀ ବୋଲି ପ୍ରମାଣ କରିବାକୁ ପଡ଼ିବ। ତାହେଲେ AOD ଆଉ DOC, AOD ଆଉ DOC ନେଲେ ହେବ କ୍ରମିକ କୋଣ, କିମ୍ବା AOB BOC ତ୍ରିଭୁଜ ନେଲେ ହେବ, BOC କିମ୍ବା COD ତ୍ରିଭୁଜ ନେଲେ ହେବ, ଯେଉଁ ତ୍ରିଭୁଜ ନେଲେ ଚଳିବ। ତେଣୁ ଆମେ ଫାଷ୍ଟ ଲେଖିବା ତ୍ରିଭୁଜ, କୋଉ କୋଉ ତ୍ରିଭୁଜ ନେବା? ତ୍ରିଭୁଜ AOD, ତ୍ରିଭୁଜ AOD ଓ ତ୍ରିଭୁଜ COD ଦ୍ୱୟ ମଧ୍ୟରେ, COD ଦ୍ୱୟ ମଧ୍ୟରେ। ଯେତେ ଜାଗା ଥିଲେ ବି ଲେଖିବନି, ତଳକୁ ତଳ ତିନିଟା ଜିନିଷ ଲେଖିବ କ'ଣ କ'ଣ ସମାନ। ଦେଖ AO is equal to CO, ହଁ ନା ନାଇଁ? ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, AO ଯେତିକି CO ସେତିକି। ତାପରେ ଆଉ ଗୋଟେ କିଏ ଦେଖ ତମେ, AO is equal to CO, DO ହେଲା କି ବାହୁ ପିଲେ? ସାଧାରଣ ବାହୁ। AD is equal to CD, ଏଟା ରମ୍ବସ୍, ତେଣୁ ଏ ବାହୁ ଯେତିକି ଏ ବାହୁ ସେତିକି। AD is equal to CD, ରମ୍ବସର ପ୍ରତ୍ୟେକ ବାହୁ ସମାନ, ରମ୍ବସର କ'ଣ ପ୍ରତ୍ୟେକ ବାହୁ ସମାନ। ପିଲେ ସୁନା ପିଲା ଗୁଡ଼ିକ ଏଗୁଡ଼ିକ ସବୁ ମନେ ରଖିବ। ବାରମ୍ବାର କାହିଁ ମୁଁ ଲେଖୁଛି ତମେ ବୁଝିପାରୁଥିବ ଯେ ମୋର ଉଦ୍ଦେଶ୍ୟ କହିବାର, ବାରମ୍ବାର ଲେଖିବାର ଉଦ୍ଦେଶ୍ୟ ଏଗୁଡ଼ିକ ତମେ ମନେ ରଖିବ, ଜୀବନ ସାରା ପିଲେ ଦରକାର। ତେଣୁ AD is equal to CD, DO ସାଧାରଣ ବାହୁ, DO କୋଉ ବାହୁ? ସାଧାରଣ ବାହୁ, ସାଧାରଣ ବାହୁ। ତେଣୁ ବର୍ତ୍ତମାନ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ COD, ତ୍ରିଭୁଜ AOD ଆଉ ତ୍ରିଭୁଜ COD ସର୍ବସମ ହେଇଗଲା। ତାହେଲେ ଆମର ନିଶ୍ଚିତ ଭାବେ କ୍ରମିକ କୋଣଟି ପିଲେ ସମାନ ହବ। ତେଣୁ AOD କୋଣ is equal to, ମାନେ ତ୍ରିଭୁଜ ସର୍ବସମ ହେଲେ କ୍ରମିକ କୋଣ ସମାନ ହୁଏ। AOD କୋଣ is equal to COD କୋଣ, ଅନୁରୂପ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ, କୋଉ ବାହୁ ପିଲେ? ଅନୁରୂପ ବାହୁ। ସମସ୍ତେ ଲେଖିବ। କିନ୍ତୁ ଆମେ ଜାଣିଛେ AOD plus measure angle COD ମିଶି 180। କାହିଁକି ପିଲେ? ନା ଏଟା ସନ୍ନିହିତ ପରିପୂରକ। ଲେଖିବ, ଯୁକ୍ତି କରିବ, କାରଣ ଯୁକ୍ତିମୂଳକ ପ୍ରମାଣ, ସନ୍ନିହିତ ପରିପୂରକ କୋଣ।
ଲେଖିବ ପିଲେ ପରିପୂରକ କୋଣ। ସମସ୍ତେ ଲେଖିଲ। ତାପରେ ଆମେ ଲେଖିବା ଯେ AOD କୋଣ is equal to COD କୋଣ is equal to 180/2 ବା 90। ଏଇଟା ତମେ କହିବ କେମିତି ହେଲା ନା, ତମେ AOD ଯେତିକି COD, ଏଠି COD ଜାଗାରେ ଯଦି COD ବସେଇଦେବ, 2 COD 180, ଖାଲି COD 90। ତେଣୁ COD ଜାଗାରେ AOD ବସେଇଦେଲେ 2 AOD 90। ତେଣୁ AOD COD ପ୍ରତ୍ୟେକ 90, ଦୁଇ ହରା ହେଇଛି। ତେଣୁ ତାକୁ ବୁଝିବ। ତାହେଲେ AC ଲମ୍ବ କ'ଣ BD, କାରଣ କର୍ଣ୍ଣଦ୍ୱୟ ଯୋଉଠି ଛେଦ କରୁଛନ୍ତି ଓ ବିନ୍ଦୁରେ, ତାର ଅନ୍ତର୍ଗତ କୋଣ ଯଦି 90 ଡିଗ୍ରୀ ହେଲା, ନିଶ୍ଚିତ ଭାବେ AC ଲମ୍ବ BD। ଆମର ଉଦ୍ଦେଶ୍ୟ ପୂରଣ ହେଲା। ତେଣୁ ପ୍ରମାଣିତ ବୋଲି ଲେଖିବା ପିଲେ, ଲେଖ ପ୍ରମାଣିତ। ତେଣୁ ସମସ୍ତେ ଉପପାଦ୍ୟ ଗୁଡ଼ିକର ସାମାନ୍ୟ କଥନ ମନେ ରଖିବ ଏବଂ ପ୍ରତ୍ୟେକ ତାକୁ ଅଙ୍କ ଉପପାଦ୍ୟ ଗୁଡ଼ିକ ଲେଖିଲା ବେଳେ ତାର ଯୁକ୍ତିମୂଳକ ପ୍ରମାଣ ଗୁଡ଼ିକ ସାଇଡ଼ରେ ଲେଖିବ। ଯାହା ହଉ, ମାଙ୍କ ଦୟାରୁ ସମସ୍ତେ ଭଲରେ ଥିବ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ ତୁମର ସମସ୍ତ ମଙ୍ଗଳ କାମନା କରି ମାଙ୍କ ପାଖରେ ଟିକେ ସାଇଲେନ୍ସ କରୁଛି। Silence, silence.